ବିଜୟ ପାଇଁ ବିଗୁଲ ବଜାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ସମାବେଶକୁ ସମ୍ବୋଧିତ କରି ବିଜେଡି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଉପନିର୍ବାଚନ ସରିବା ପରେ ପୂର୍ବ ସରକାରଙ୍କ ଦାୟିତ୍ୱ ସରିଯାଉଥିଲା, ହେଲେ ଆମ ସରକାର କଥା ଦେଇ କଥା ରଖିଥାଏ। ନୂଆପଡ଼ାରେ ବିଜେଡି ନୁହେଁ ବରଂ କଂଗ୍ରେସ ସହିତ ହେବ ବିଜେପିର ଲଢ଼େଇ। ମଞ୍ଚରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ସହିତ ଥିଲେ ଅନେକ ତୁଙ୍ଗ ନେତା।
ଜୟ ଶ୍ରୀରାମ।
ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଇଏ।
ସାଧାରଣ ନିର୍ବାଚନର ବିଜୟ ପରେ ଇଏ ହେଉଛି ଆଉ ଏକ ବଡ଼ ଲଢ଼େଇର ସମରସଜ୍ଜା।
ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚକେ ଆସୁଛନ୍, ସମସ୍ତେ ଟିକେ ଆମେ ସ୍ୱାଗତ କର୍ମା।
ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକରି ପାଇପାରିଲେ ନାହିଁ, ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ
ଆଉ ଏ ଲଢ଼େଇ ହେଉଛି ମର୍ଯ୍ୟାଦାର ଲଢ଼େଇ, ସମ୍ମାନର ଲଢ଼େଇ।
ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି।
ଏହି ଉପନିର୍ବାଚନର ପ୍ରଥମ ପ୍ରଚାର ସଭାରେ ବିଜେଡିକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ତାକୁ ଆପଣ ଆହୁରି ଆହୁରି ଜୋରଦାର କରନ୍ତୁ।
ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକରି ଆଣିକରି ଆଜି ଏଠି ଛିଡ଼ା କରାଇଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଧାମନଗର ଉପନିର୍ବାଚନ ବେଳେ ସେତେବେଳେ ବି ସେ କହିଥିଲେ ଧାମନଗର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ଏବଂ ସେଇଭଳି ଭାବରେ ପଦମପୁରର ଉପନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନର ମୁଁ ଦାୟିତ୍ୱ ନେଲି। ଏବଂ ଏସବୁ ଘୋଷଣା ପାଠ ପରେ ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ କଥା ରଖିବୁ।
ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେଡିର ଆରୋପ କଥା ଉଠାଇଥିଲେ, ସେତେବେଳେ ଜୟ ଢୋଲକିଆଙ୍କ ଆଖିରେ ଲୁହ ଜକେଇ ଆସିଥିଲା।
ଚରିତ୍ର ସଂହାର କରିବା ପାଇଁ ପଛେଇଲେ ନାହିଁ। ଏଥିରେ ରାଜୁ ବାବୁ ଢୋଲକିଆଙ୍କର ରକ୍ତ ନାହିଁ ବୋଲି କହିଲେ। ଏଭଳି ଏକ ଦୁଃଖଦ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଏ କଥା କହିବା ପାଇଁ ସାହସ କଲେ ମୁଁ ବୁଝିପାରୁନାହିଁ। ମୁଁ ଭାବୁଥିଲି ହୁଏତ ବିଜୁ ଜନତା ଦଳର ନେତାମାନେ ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ହେଇପାରନ୍ତି ଆମର, ଆଉ ସ୍ୱାଧୀନତା ପାଇଁ ନିଶ୍ଚିତ ଭାବରେ ସେମାନେ କେହି କହିବେ ନାହିଁ, କିନ୍ତୁ ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ।
ସେପଟେ ଦଳୀୟ ପ୍ରଚାରର ନେତୃତ୍ୱ ନେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଦଳ ଶକ୍ତିଶାଳୀ ହେଇଛି ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି। ତାକୁ ଆପଣ ଆହୁରି ଶକ୍ତି, ଆହୁରି ଜୋରଦାର କରନ୍ତୁ, ଲାଗନ୍ତୁ। ଏ ଆହ୍ୱାନ ମୁଁ ଦେବାକୁ ଛିଡ଼ା ହେଇଛି।
ଯେ ମୋର ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନ ନୂଆପଡ଼ାର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ବିକାଶର ଲହର ନେବା ପାଇଁ ଯେ ପ୍ରଣ ଥିଲା, ସେ ଅଧୁର ସ୍ୱପ୍ନକେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଡବଲ ଇଞ୍ଜିନର ସରକାର ସାଙ୍ଗେ ମିଶିକି ଆପଣ ଜନ ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ କାମନା କରୁଛି।
କର୍ମରେ ସଂକଳ୍ପ ନେବା ପାଇଁ ଆହ୍ୱାନ ମୋର
ଜୟ ଢୋଲକିଆଙ୍କ ପାଇଁ ଆଉ ଏକ ଆଶ୍ୱସ୍ତିର କଥା ହେଉଛି, ନୂଆପଡ଼ାର ଭେଟରାନ ନେତା ବସନ୍ତ ପଣ୍ଡା ମଧ୍ୟ ତାଙ୍କ ସପକ୍ଷରେ ଅଛନ୍ତି।
ଭାରତ ମାତା କି। କର୍ମକର୍ତ୍ତା ସାମିଲ ହୋଇଛନ୍ତି, ବହୁତ ସରପଞ୍ଚ।
ନୂଆପଡ଼ାକେ ଖିନ ଭିନ କରିକିରି ଲୁଟି ଖାଇଥିବା ରାଜନୀତିକ ସଂଗଠନ ବିରୋଧରେ ଭାରତୀୟ ଜନତା ପାର୍ଟି ନିରନ୍ତର ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି ତାର ଲଢ଼େଇ ଜାରି ରଖିଛେ। ଆର୍ ସେ ଲଢ଼େଇର ପରିଣାମ ସ୍ୱରୂପ ଆସନ୍ତା 11 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆକୁ ଆପଣମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକିରି ଆଶୀର୍ବାଦ ଦେବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ବିଜୟ ସହିସ, ଅଂଶୁମାନ ପାତ୍ର ଓ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାଙ୍ଗରେ ଅଛନ୍ତି ଆମର ଚନ୍ଦ୍ର ପାଣିଗ୍ରାହୀ।
ନୂଆପଡ଼ାର ବିଜେପି ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ ଏବଂ ଜୟ ଢୋଲକିଆଙ୍କ ଘରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ନୂଆପଡ଼ା ରାଜନୀତି ବର୍ତ୍ତମାନ ସରଗରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ, ସଭା ସମିତି, ସମାବେଶ, ଏହାରି ଭିତରେ ଭୋଟ ଭିକ୍ଷା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ନୂଆପଡ଼ା ଗସ୍ତ ରହିଥିଲା। ଏହି ଅବସରରେ ଜୟ ଢୋଲକିଆଙ୍କ ଘରକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, କାରଣ ସାରା ରାଜ୍ୟବାସୀଙ୍କ ନଜର ରହିଛି ବର୍ତ୍ତମାନ ନୂଆପଡ଼ା ଆସନ ଉପରେ। ନୂଆପଡ଼ା ଉପନିର୍ବାଚନର ଫଳାଫଳ କ'ଣ ହେବ ତାକୁ ନେଇ ଅନେକ ମାନସ ମନ୍ଥନ, ଅନେକ ଅଙ୍କ କଷା। ତାରି ଭିତରେ ଭାରତୀୟ ଜନତା ପାର୍ଟି ପୁରା ଫୋକସ୍ କରିଛି। ଗତକାଲି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ନୂଆପଡ଼ାରେ ସମାବେଶ କରିଥିଲେ, କାର୍ଯ୍ୟକ୍ରମ କରିଥିଲେ। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପହଞ୍ଚିଥିଲେ ଏବଂ ନିଜର ଅଭିଭାଷଣ ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ଏବଂ ତାପରେ ପରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବର୍ତ୍ତମାନ ଜୟ ଢୋଲକିଆଙ୍କ ଘରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥାତ୍ ପରିବାର ଲୋକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବେ ଏବଂ କିଛି ଆଲୋଚନା, କିଛି କଥାବାର୍ତ୍ତା ମଧ୍ୟ ହୋଇପାରେ। ତେଣୁ ଭାରତୀୟ ଜନତା ପାର୍ଟିର କିଭଳି ଫୋକସ୍ ରହିଛି ଏ ଦୃଶ୍ୟ ବା 2 ଦିନର ଅଗ୍ରଗତିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ଗୋଟିଏ ପଟେ ଦଳ ସରକାରରେ ରହିଛି ଏବଂ ଏହି ଆସନ ଜିତିବା ସରକାରଙ୍କ ପାଇଁ ମଧ୍ୟ ବା ସରକାରୀ ଦଳ ପାଇଁ ମଧ୍ୟ ଏକ ସମ୍ମାନର ପ୍ରଶ୍ନ। ସେପଟେ ବିଜୁ ଜନତା ଦଳର ଏହି ଆସନ ପୂର୍ବରୁ ରହିଥିଲା, ଅର୍ଥାତ୍ ଜୟ ଢୋଲକିଆଙ୍କ ବାପା ଏହି ଆସନରେ ବିଜୟ ଲାଭ କରିଥିଲେ। କିନ୍ତୁ ପରିବର୍ତ୍ତିତ ସମୟରେ ବା ଏହି ପରିବର୍ତ୍ତିତ ରାଜନୀତିରେ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତାପରେ ଜୟ ଢୋଲକିଆ ବିଭିନ୍ନ ଜାଗାରେ ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। ଗତକାଲି ଆମେ ଦେଖିଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚିଥିଲେ, ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ଏହାବାଦ କିଛି ଜାଗାରେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଥିବାବେଳେ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଜୟ ଢୋଲକିଆଙ୍କ ଘରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥାତ୍ ଜୟ ଢୋଲକିଆଙ୍କ ପରିବାର, ତାଙ୍କ ସମ୍ପର୍କୀୟ, ସେମାନଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ, କିଛି ଭଲମନ୍ଦ ପଚାରି ବୁଝିପାରନ୍ତି। ଏହାବାଦ ନିର୍ବାଚନ କିଭଳି ଲଢ଼ାଯିବ ବା ନିର୍ବାଚନ କେମିତି ବିଜୟ ଲାଭ କରିବା ସେ ଦିଗରେ ମଧ୍ୟ କିଛି ହୁଏତ କଥା କହିପାରନ୍ତି ବା ସେଭଳି କିଛି ପରାମର୍ଶ ଦେଇପାରନ୍ତି। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ଥିଲା। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ଅନେକ କିଛି କଥା କହିଛନ୍ତି ଏବଂ ନୂଆପଡ଼ାର କେମିତି ସାମଗ୍ରିକ ବିକାଶ ହୋଇପାରିବ, ସାମୂହିକ ବିକାଶ ହୋଇପାରିବ ସେ ଦିଗରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ତାପରେ ପରେ ଜୟ ଢୋଲକିଆଙ୍କ ଘରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, କିଛି ନେତା ଉପସ୍ଥିତ ଅଛନ୍ତି ଏବଂ ଜୟ ଢୋଲକିଆଙ୍କ ପରିବାରକୁ ସାକ୍ଷାତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋଦ୍ ଜୟ ଢୋଲକିଆଙ୍କ ଘରେ ପହଞ୍ଚିଛନ୍ତି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଜୟ ଢୋଲକିଆଙ୍କ ଘର ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି, ଯାହାର ତାଜା ଚିତ୍ର ବା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ନୂଆପଡ଼ାରୁ ଦେଖାଉଛୁ। ନୂଆପଡ଼ା ଉପରେ ବା ନୂଆପଡ଼ାର ରାଜନୀତି ବର୍ତ୍ତମାନ ସରଗରମ, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର ଏବଂ ପ୍ରତିଟି ଅପଡେଟ୍, ପ୍ରତିଟି ଅଗ୍ରଗତି ଉପରେ ମଧ୍ୟ ଆମେ ନଜର ରଖିଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟ ଢୋଲକିଆଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବେ। ଏପଟେ ନୂଆପଡ଼ାରେ ବଳ ଗୋଟାଉଛି ଭାରତୀୟ ଜନତା ପାର୍ଟି। ବିଜେଡି ନେତାଙ୍କୁ ଦଳରେ ମିଶାଇ ଆହୁରି ଶକ୍ତିଶାଳୀ ହୋଇଛି ଭାରତୀୟ ଜନତା ପାର୍ଟି। ବିଜେଡି ନେତା ତଥା 2024ରେ ବିଜେଡି ଟିକଟରୁ କଳାହାଣ୍ଡି ଲୋକସଭା ଆସନର ପ୍ରାର୍ଥୀ ହୋଇଥିବା ଲମ୍ବୋଦର ନିଆଲ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ଗହଣରେ ଆମ ସମସ୍ତଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଆଜି ନୂଆପଡ଼ାକୁ ଚତୁର୍ଥ ଥର ପାଇଁ ଗସ୍ତ କରିଛନ୍ତି।
ନୂଆପଡ଼ାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ବିଭୂତି ଜେନାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଲମ୍ବୋଦର ନିଆଲ।
ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା, ତା ସାଙ୍ଗରେ ବିକଶିତ ନୂଆପଡ଼ାର ସଂକଳ୍ପ ଆମକୁ ଆଜି ଏଠାରେ ଆମେ ନେଇଛୁ।
ଲମ୍ବୋଦରଙ୍କ ଯୋଗଦାନ ଦଳକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି ବିଜେପି ନେତା।
ଆମେ ତାଙ୍କୁ ବିଶ୍ୱାସ ଦିଲାଉଛୁ କି ଆମେ ଯେଉଁ ସଂକଳ୍ପ ନେଇଛୁ କି ଯେତେବେଳେ 2036 ସୁଦ୍ଧା ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକ ପୂରଣ କରିବ, ଆମ ନୂଆପଡ଼ା ଏକ ବିକଶିତ ଜିଲ୍ଲାରେ ପରିଣତ ହେବ ଏବଂ ଆପଣମାନେ।
ମିଶ୍ରଣ ପର୍ବ ପୂର୍ବରୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରିଥିଲେ ଲମ୍ବୋଦର ନିଆଲ। କଳାହାଣ୍ଡି ଲୋକସଭା ଆସନରୁ ବିଜେଡି ଟିକଟରେ ଲଢ଼ିଥିଲେ ଲମ୍ବୋଦର। 4,10,000 ଭୋଟ ପାଇ ସେ ସମୟରେ ସେ ପରାଜୟ ହୋଇଥିଲେ। ଦୀର୍ଘବର୍ଷର ବ୍ୟବଧାନ ପରେ ଏବର୍ଷ ଜନ୍ମଦିନ ପାଳିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅସୁସ୍ଥତା ଯୋଗୁଁ ପ୍ରାୟ 5 ମାସ ଜନମାନସରୁ ଦୂରେଇ ରହିଥିବା ନବୀନ ଆଜି ନିଆରା ଢଙ୍ଗରେ ଜନ୍ମଦିନ ପାଳିଛନ୍ତି। ଜନ୍ମଦିନରେ ଜନସମ୍ପର୍କ ପଦଯାତ୍ରାରେ ବାହାରିବା ସହିତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି। ଏହା ସହିତ ଏସ୍ଓଏସ୍ ଭିଲେଜରେ ପିଲାଙ୍କ ଗହଣରେ କେକ୍ କାଟି ସେମାନଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର ଗଙ୍ଗନଗର ବିଜୁ ଆଦର୍ଶ କଲୋନୀରେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ନବୀନ ଦଳୀୟ ନେତା ଏବଂ କର୍ମୀଙ୍କୁ ଓଡ଼ିଶା ମାର ସେବା ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି।
80 ବର୍ଷରେ ପଦାର୍ପଣ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜନ୍ମଦିନ ଅବସରରେ ନବୀନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତେଣୁ ଦୀର୍ଘ ବର୍ଷର ବ୍ୟବଧାନ ପରେ ଏଥର ଜନ୍ମଦିନ ପାଳନ କରିଛନ୍ତି ନବୀନ। କିନ୍ତୁ ଚଳିତ ବର୍ଷ ନିଆରା ଢଙ୍ଗରେ ଜନ୍ମଦିନ ପାଳିଛନ୍ତି ନବୀନ। ଜନ୍ମଦିନରେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବା ସହ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି। ଜନ୍ମଦିନରେ ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ବିଜୁ ଆଦର୍ଶ କଲୋନୀରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ ନବୀନ। ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକ ନବୀନଙ୍କୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରିଥିଲେ। ବିଜେଡି ନେତା ଓ କର୍ମୀଙ୍କ ଗହଣରେ ନବୀନ କିଛି ବାଟ ଚାଲିବା ସହିତ ଆୟୋଜିତ ସଭାରେ ଉପସ୍ଥିତ ଜନତା ଓ କର୍ମୀଙ୍କୁ ଜନ୍ମଦିନର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ନବୀନ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ନବୀନ କହିଥିଲେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ସବୁବେଳେ ରହିଛି ଓ ରହିଥିବ। ସେବା ବିଜୁ ଜନତା ଦଳର ମନ୍ତ୍ର। ତେଣୁ ଲୋକଙ୍କ ସେବା ଜାରି ରଖିବା ପାଇଁ କର୍ମୀମାନଙ୍କୁ ନବୀନ ପରାମର୍ଶ ଦେବା ସହିତ ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ମାର ସେବା କରିବେ ବୋଲି କହିଛନ୍ତି।
ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି।
ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ନବୀନ ବାବୁ ଲୋକଙ୍କର ସର୍ବାଧିକ ଲୋକପ୍ରିୟ ନେତା ଓଡ଼ିଶାର। ତେଣୁ ଏ ପଦଯାତ୍ରା ହେଉଛି ଆମେ ଆହୁରି ସେ ସମ୍ପର୍କକୁ ଆହୁରି ଶାଣିତ କରିବା ପାଇଁ, ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ଏବଂ ଲୋକଙ୍କର ଯେଉଁ ଆବେଗିକ ଭାବାଗତ ସବୁ ସମ୍ପର୍କ ରହିଛି, ତା ସାଙ୍ଗରେ ଏ ପଦଯାତ୍ରା ହେଉଛି ତାରି।
ସରଳ ଓ ନିରାଡମ୍ବର ଜୀବନଶୈଳୀରେ ବିଶ୍ୱାସ ରଖୁଥିବା ନବୀନ ତାଙ୍କ ଜନ୍ମଦିନ ଏସ୍ଓଏସ୍ ଭିଲେଜର ପିଲାମାନଙ୍କ ଗହଣରେ କାଟିଥିଲେ। ସେଠାରେ ପହଞ୍ଚିବା ପରେ ପିଲାମାନେ ନବୀନଙ୍କୁ ସ୍ୱାଗତ କରିଥିଲେ। ପିଲାଙ୍କ ଦ୍ୱାରା ପ୍ରସ୍ତୁତ କେକ୍ କାଟିବା ସହ ପିଲାମାନଙ୍କୁ ନିଜେ କେକ୍ ଖୁଆଇ ଦେଇଥିଲେ ଓ ପିଲାମାନଙ୍କୁ ଉପହାର ଦେଇଥିଲେ। ପିଲାମାନଙ୍କୁ ଆଶୀର୍ବାଦ ଦେବା ସହ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ।
ଆମେ ତାଙ୍କୁ welcome card ଦେଲୁ और ତାଙ୍କ ହାପି ବର୍ଥଡେର ଗୋଟେ କାର୍ଡ଼ ବନେଇଥିଲୁ, ଆଉ ଗୋଟେ ତାଙ୍କ ଫଟୋ ଫ୍ରେମ୍ ବନେଇଥିଲୁ। ସେ ଆମକୁ ବହୁତ ଗିଫ୍ଟ ଦେଇଛନ୍ତି। ଆମକୁ ବି ବହୁତ ଖୁସି ଲାଗିଲା ସେ ତାଙ୍କ ଦେହ ଖରାପ ହେଇଥିବାରୁ ସେ ଆସିଥିବାରୁ।
ନବୀନ ବାବୁ ପ୍ରତ୍ୟେକ ଥର ଚେଷ୍ଟା କରନ୍ତି ବହୁତ ଲୋକଙ୍କୁ ଭେଟିବା ପାଇଁ ନିଜ ଜନ୍ମଦିନରେ, କେତେବେଳେ ସ୍ୱାସ୍ଥ୍ୟ କାରଣରୁ ଭେଟି ପାରନ୍ତି ନାହିଁ। ଯେହେତୁ ବର୍ତ୍ତମାନ ଅପରେସନ ହେଇ ଭଲ ଅବସ୍ଥାରେ ଅଛନ୍ତି, ତେଣୁ ସେ ଲୋକମାନଙ୍କୁ ଭେଟିବାକୁ ଆସିଲେ।
ଜୁନ୍ ମାସରୁ ଅସୁସ୍ଥ ହେବା ପରେ ଗୁରୁବାର ପ୍ରଥମ ଥର ପାଇଁ ବାହାରକୁ ବାହାରିଥିଲେ ନବୀନ। ନବୀନଙ୍କୁ ଦେଖିବା ପରେ କର୍ମୀମାନଙ୍କ ମନୋବଳ ବୃଦ୍ଧି ପାଇଛି। ଏଥିସହ ନୂଆପଡ଼ା ଲଢ଼େଇ ପାଇଁ ଦଳକୁ ବଳ ଦେଇଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫୋନ୍ ଯୋଗେ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ କାମନା କରିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ପରେ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା ନମସ୍କାର, ନମସ୍କାର ମୋହନ ମାଝୀ, ନମସ୍କାର, ନମସ୍କାର। ଆପଣଙ୍କୁ ଜନ୍ମ ଭଲ ଅଛି। ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। Thank you, thank you. ଆଜ୍ଞା, ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ।
ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଘୋଷଣା ହୋଇଛି ରାଜ୍ୟ ବିଜେପିର ନୂଆ ପଦାଧିକାରୀ ଟିମ୍। ମନମୋହନ ସାମଲଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକ। ସେହିଭଳି ଜଣେ କୋଷାଧ୍ୟକ୍ଷ ଏବଂ ଜଣେ ସହ କୋଷାଧ୍ୟକ୍ଷଙ୍କୁ ମଧ୍ୟ ମିଳିଛି ସ୍ଥାନ। ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସଙ୍କୁ ମିଳିଛି ଉପସଭାପତି ଦାୟିତ୍ୱ। ସେହିଭଳି ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ଏବଂ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସମ୍ଭାଳିବେ ସାଧାରଣ ସମ୍ପାଦକ ଦାୟିତ୍ୱ। ଆଉ ଏପଟେ ସମ୍ପାଦକ ଭାବରେ କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ସ୍ମୃତି ପଟ୍ଟନାୟକ, ପ୍ରୀତି ପ୍ରତିଭା ଭୋଳ, ଭଗବାନ ମହାନ୍ତି, ରାମଚନ୍ଦ୍ର ହାଁସଦା, ମମତା ସିଂ, ପୃଥ୍ୱୀରାଜ ମହାପାତ୍ର ଏବଂ ସ୍ମିତା ପ୍ରଧାନ ଦାୟିତ୍ୱ ତୁଲାଇବେ। ଏପଟେ ଅଜୟ କୁମାର ଅଗ୍ରୱାଲ କୋଷାଧ୍ୟକ୍ଷ ହୋଇଥିବା ବେଳେ ଦିବାକର ହରିଚନ୍ଦନଙ୍କୁ ମିଳିଛି ସହ କୋଷାଧ୍ୟକ୍ଷ ଦାୟିତ୍ୱ।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହିତ ପ୍ରଭାରୀଙ୍କ ନାଁ ମଧ୍ୟ ରହିଛି। ସେହିଭଳି ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ରହିଛି। ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅନୁଭବ ମହାନ୍ତି ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ରାଜ୍ୟ ସଭାପତି, ଆମର ପ୍ରଭାରୀ, ସହପ୍ରଭାରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମର ସେଠି ଯିଏ ସାଂସଦ ଅଛନ୍ତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବହୁ ନେତୃତ୍ୱ ଏ ତାଲିକାରେ ସ୍ଥାନ ପାଇଛନ୍ତି। ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ମଧ୍ୟ ତାଲିକାରେ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ଏମାନେ ଏ ନିର୍ବାଚନର ରଣାଙ୍ଗନରେ ସେନାପତିତ୍ୱ ଗ୍ରହଣ କରିବେ। ସେଠିକାର ଯେଉଁ ଛତିଶଗଡ଼ ସହିତ ନୂଆପଡ଼ା ଭୋଟରମାନଙ୍କର କନେକ୍ଟିଭିଟି ବହୁତ ଭଲ ରହିଛି, ସଂଯୋଗ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସର୍ବଭାରତୀୟ ଦଳ ହିସାବରେ ଛତିଶଗଡ଼ର ନେତାମାନଙ୍କୁ ମଧ୍ୟ ଏଥିରେ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି।
ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଟାର୍ଗେଟ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ଜୟ ଢୋଲକିଆ ଜଣେ ଧୋକାବାଜ ବ୍ୟକ୍ତି। ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ହୋଇ ନୂଆପଡ଼ା ଲୋକଙ୍କ ସହିତ ଥିଲେ, ନୂଆପଡ଼ା ବିକାଶ ସହିତ ଯୋଡ଼ି ହୋଇଥିଲେ। ହେଲେ ତାଙ୍କ ପୁଅ ବିଜେପିକୁ ଯାଇ ନୂଆପଡ଼ାର ସମ୍ମାନ ବିକ୍ରି କରିଦେଇଛନ୍ତି। ଦରକାର ପଡ଼ିଲେ ନୂଆପଡ଼ାକୁ ବିକିଦେବେ ବୋଲି ନୂଆପଡ଼ାବାସୀ ଅନୁଭବ କରୁଛନ୍ତି। ତେଣୁ ଅନୁକମ୍ପା ଜୟ ଢୋଲକିଆ କି ବିଜେପି ନୁହେଁ, ବରଂ ବିଜେଡି ପ୍ରତି ରହିବ। ଲୋକେ ପ୍ରାର୍ଥୀ ନୁହେଁ, ନବୀନଙ୍କୁ ଦେଖୁଛନ୍ତି। ଆଗାମୀ ଦିନରେ ବିଜେପିକୁ ଉଚିତ ଜବାବ ଦେବେ। ନୂଆପଡ଼ା ଘର ନହେଲେ ସମ୍ପର୍କ ପୁରୁଣା ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଅନୁକମ୍ପା କଥା କୁହାଯାଉଛି, ଯେଉଁ ସହାନୁଭୂତି କଥା କୁହାଯାଉଛି, ସହାନୁଭୂତିମୂଳକ କିମ୍ବା ଅନୁକମ୍ପାମୂଳକ ଭୋଟ ତାଙ୍କୁ ମିଳିବ ନାହିଁ। ତାର କାରଣ ହେଉଛି ଏବେ ବି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ ଦେଖୁଛନ୍ତି ଯେ ଇଏ ଗୋଟେ ଧୋକାବାଜ। ତା ବାପା ବିଜୁ ଜନତା ଦଳରେ ରହି ଚାରି ଚାରି ଥର MLA ହେଇକି ଲୋକଙ୍କର ସେବା କରିଛନ୍ତି। ସେ ଆମର ସ୍ୱାଭିମାନ, ସମ୍ମାନ ଏବଂ ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଲା ବିଜେପି ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ। ତେଣୁ ଏଇଭଳିଆ ଗୋଟେ ଧୋକାବାଜ ବ୍ୟକ୍ତି କାଲି ସେ ନୂଆପଡ଼ାକୁ ମଧ୍ୟ ବିକିଦେବ, ତାର ଖଣି ଖାଦାନ ବାଲିକୁ ମଧ୍ୟ ବିକିଦେବ। ତ ଏଇଭଳିଆ ଗୋଟେ ମନୋଭାବ ଏବଂ ବାତାବରଣ ସୃଷ୍ଟି ହେଇଛି। ତେଣୁ ସହାନୁଭୂତି କିମ୍ବା ଅନୁକମ୍ପାମୂଳକ ଭୋଟ ଯେଉଁଟା ବିଜେପିକୁ ଯିବା କଥା କହୁଛନ୍ତି, ବିଜେପିକୁ ଯିବ ନାହିଁ, ବରଂ ବିଜେଡ଼ିକୁ ଆସିବ।
ନୂଆପଡ଼ାରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପରେ ଏହାକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। କହିଛନ୍ତି, ନୂଆପଡ଼ାରେ ବିଜେଡି ନେତା ବିହୀନ ହୋଇଗଲା। ନୂଆପଡ଼ାରେ ନେତା ମିଳିଲେ ନାହିଁ, ବାହାର ନେତାଙ୍କୁ ଆଣି ପ୍ରାର୍ଥୀ କରିଛି ବିଜେଡି। ଆଉ ବାହାର ଲୋକଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଘାସିରାମ ମାଝୀ। ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସନ୍ତୁ, ଜନସାଧାରଣ ଘାସିରାମ ମାଝୀଙ୍କୁ ହିଁ ଭୋଟ ଦେବେ ବୋଲି ସେ କହିଛନ୍ତି।
ବିଜେପି ନେତା ବିହୀନ ହେଇଗଲା ଆର୍ ବିଜେପି ମଧ୍ୟ ନେତା ବିହୀନ ହେଇଗଲା। ତାଙ୍କର କର୍ମୀମାନେ ବାଟବଣା ହେଇକରି ଏବେ କଂଗ୍ରେସ ମୁହାଁ ହେଉଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କଂଗ୍ରେସକୁ ଯୋଗଦାନ କରୁଛନ୍ତି ବିଜେପି ବିଜେଡ଼ି କର୍ମୀ। ଏବଂ ଏଇ ଯେଉଁ ମିଶ୍ରଣ ପର୍ବ ଯେ ଚାଲିଛି, ସେଟା ପାରାସୁଟ୍ କ୍ୟାଣ୍ଡିଡେଟ୍ ଗୁଡ଼ାକ ବିଜେପିର ମଧ୍ୟ ପାରାସୁଟ୍ କ୍ୟାଣ୍ଡିଡେଟ୍ ଆର୍ ବିଜେଡ଼ିର ମଧ୍ୟ ପାରାଚୁଟ୍ କ୍ୟାଣ୍ଡିଡେଟ୍। ତେଣୁକରି ଏଇଠି ବାହାରିଆ କ୍ୟାଣ୍ଡିଡେଟ୍ କି ଆଉ ଥରେ ଗ୍ରହଣ କରିବେନି। ଏଇଠି ଲୋକାଲ ଦେଶୀ ଲୋକ ଘାସିରାମ ମାଝୀ, ଘାସିରାମ ମାଝୀ ଏକ ଗ୍ରହଣୀୟ, ଆଉ ଘାସିରାମ ମାଝୀକୁ ସମସ୍ତେ ଭୋଟ ଦେବେ। ଏହା ବର୍ତ୍ତମାନ ଆପଣ ଲୋକଙ୍କର ଉତ୍ସାହ ପ୍ରେମ ବର୍ତ୍ତମାନ ଆପଣଙ୍କର ସୂଚାଉଛି।
ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ସମ୍ବୋଧନ କରୁଥିଲେ, ସେହି ସମୟରେ ମଧ୍ୟ ସେ କାନ୍ଦି ପକାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେ ଭାବବିହ୍ୱଳ ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜୟ ଢୋଲକିଆ ଛିଡ଼ା ହୋଇଛନ୍ତି ଏବଂ ସେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ଏବଂ ଜୟ ଢୋଲକିଆ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ବିଭିନ୍ନ ପ୍ରକାରର ଆଶାଳୀନ ମନ୍ତବ୍ୟ ଦେଲେ ରାଜୁ ବାବୁ, ରାଜୁ ଢୋଲକିଆଙ୍କର ତାଙ୍କର ପୁତ୍ରଙ୍କ ବାବଦରେ ବ୍ୟକ୍ତିଗତ ଆକ୍ଷେପ କରାଗଲା ଏବଂ ସେଥିରେ ଚରିତ୍ର ସଂହାର କରିବା ପାଇଁ ପଛେଇଲେ ନାହିଁ। ଏଥିରେ ରାଜୁ ବାବୁ ଢୋଲକିଆଙ୍କର ରକ୍ତ ନାହିଁ ବୋଲି କହିଲେ।
ଏଭଳି ଏକ ଦୁଃଖଦ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଏ କଥା କହିବା ପାଇଁ ସାହସ କଲେ ମୁଁ ବୁଝିପାରୁନାହିଁ। ମୁଁ ଭାବୁଥିଲି ହୁଏତ ବିଜୁ ଜନତା ଦଳର ନେତାମାନେ ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ହେଇପାରନ୍ତି ଆମର, ଆଉ ଶାଳୀନତା ପାଇଁ ନିଶ୍ଚିତ ଭାବରେ ସେମାନେ କେହି କହିବେ ନାହିଁ, କିନ୍ତୁ ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ। ହୁଏତ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ଭିତରେ ସେ ଏ ଭିତରେ ପଶିବେ ନାହିଁ ଏବଂ ତାଙ୍କର ଶାଳୀନତା ବି ଆଜି ଜଣାଶୁଣା ଅଛି। ସେ ବ୍ୟକ୍ତିଗତ ଭାବେ ମର୍ମାହିତ ମୋତେ କରିଛି ବୋଲି ଏ ଘୃଣ୍ୟ ଟିପ୍ପଣୀକୁ ସେ ନିନ୍ଦା କରିବା କଥା, କିନ୍ତୁ ସେ ନିନ୍ଦା କଲେ କି? ଯେଭଳି ଭାବରେ ବ୍ୟକ୍ତି ଉପରେ ଆକ୍ଷେପ କରାଗଲା ସେ ନିନ୍ଦା ବି କଲେ ନାହିଁ ଏବଂ ନିଜେ ମଧ୍ୟ ନବୀନ ବାବୁ।
ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୋଲିସ ପଞ୍ଝାରେ ଦୁଇ ଜଣ ସାର୍ପ ସୁଟର। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡରେ ଏହି ଦୁଇ ଜଣଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସ୍ଥାନୀୟ ଅପରାଧୀଙ୍କ ସହାୟତାରେ ସାର୍ପ ସୁଟର ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଏହା ସହିତ ବିହାର, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ମଧ୍ୟ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ମିଳିଥିବା ସୂଚନା ଅନୁସାରେ ପୀତବାସଙ୍କ ଘନିଷ୍ଠ ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତ ଗିରଫ ହେବେ ବୋଲି କହିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ପୀତବାସ ପଣ୍ଡା ରାତିରେ ଘରକୁ ଫେରୁଥିବା ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ ପୀତବାସ, ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
जो एडवोकेट ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି, ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ପ୍ରବଳ ଟେକା ପଥର ମାଡ଼ ହୋଇଛି। ଅପରାହ୍ନରେ ଡେଙ୍ଗାଓସ୍ତା ଗାଁର ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଲୋକେ। ସ୍ଥିତି ଅଣାୟତ୍ତ ହେବା ପରେ ସନ୍ଧ୍ୟାରେ ପାଟ୍ରୋଲିଂକୁ ଜୋରଦାର କରିଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଏକ ସରକାରୀ ଜାଗାକୁ ନେଇ ଏହି ବିବାଦ ମୁଣ୍ଡ ଟେକିଛି। ଗୋଟିଏ ଗାଁର ଲୋକେ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜିଦ୍ କରୁଥିବା ବେଳେ ଅନ୍ୟ ଗାଁର ଲୋକେ ଦୋକାନ ଗୃହ ନିର୍ମାଣ କରିବା ପାଇଁ ଜିଦ୍ କରୁଛନ୍ତି, ଯାହାକୁ ନେଇ ଏହି ବିବାଦ ଆଜି ଭୟଙ୍କର ରୂପ ଧାରଣ କରିଛି। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ମହଙ୍ଗା ଭତ୍ତା 3% ବଢ଼ିବା ନେଇ ଘୋଷଣା କରିଛନ୍ତି ସରକାର। 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହୋଇଛି। ଗତ ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ପାଇଁ ଘୋଷଣା କରିଛନ୍ତି ସରକାର। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ଦରମାରେ ନଗଦ ଆକାରରେ ମିଳିବ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ସରକାର। ବିଦାୟ ନେଲା ମୌସୁମୀ, ଆସୁଛି ଆଉ ଏକ ଲଘୁଚାପ। ଆଜି ଓଡ଼ିଶାର ଅବଶିଷ୍ଟ ଅଞ୍ଚଳ ସମେତ ଦେଶର ବାକି ଅଞ୍ଚଳରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସମଗ୍ର ଦେଶରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। କେବଳ କଳାହାଣ୍ଡିର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ସେପଟେ ଆଗାମୀ 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଧୀରେ ଧୀରେ ଏହା ପଶ୍ଚିମ, ଉତ୍ତର ଏବଂ ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇପାରେ, ଯାହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବ ବା ପ୍ରଭାବ ପକାଇବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ରାଜ୍ୟରେ ଆପଣ ଦେଖିଥିବେ ବିଗତ 4 ଦିନ ଧରି ପାଗ ଶୁଖିଲା ରହିଛି ଏବଂ ଅନ୍ୟାନ୍ୟ ଯାହା ଜଳବାୟୁ କାରକ ରହିଛି, ଯାହା ସୁହାଇଥାଏ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ନେଇକି ଆକଳନ କରାଯାଉଛି। ତେଣୁ ଆଜି ବିଧିବଦ୍ଧ ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ତଥା ସାରା ଦେଶରୁ ପ୍ରତ୍ୟାବର୍ତ୍ତନ କରିଥିବା କଥା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ ଭାବରେ ଏହି ଚିତ୍ର ମାଧ୍ୟମରେ ମୁଁ ବୁଝାଇବା ପାଇଁ ଚାହିଁବି, ଯେଉଁ ବ୍ଲୁ ରଙ୍ଗର ବା ନୀଳ ରଙ୍ଗର ଆପଣ ମାର୍କ ଦେଖୁଛନ୍ତି, ତାର ଅର୍ଥ ହେଉଛି ସ୍ୱାଭାବିକ ସମୟରେ ବା ଧାର୍ଯ୍ୟ ତାରିଖ ଯାହା ପ୍ରତି ରାଜ୍ୟ ପାଇଁ ଧାର୍ଯ୍ୟ ରହିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର, ସେହି ସମୟରେ ଏହି ସ୍ଥାନଗୁଡ଼ିକରୁ ପ୍ରତ୍ୟାବର୍ତ୍ତନ କରିଛି।